ଏଇଟା ହେଉଛି ଲିଷ୍ଟ, କେଉଁ ଷ୍ଟେଟ୍ର କେତେ ନମ୍ବର ଷ୍ଟଲ୍ ଆଉ କେତେଟା ପଡ଼ିଛି ଷ୍ଟଲ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ଭୁବନେଶ୍ୱର ମୂର୍ତ୍ତିକା ମେଳା। ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମୁଁ ସବୁ ଦେଖିଛି। ଆଉ କିଛି ତ ମୁଁ ଭିଡ଼ିଓ କରିପାରିନି, ଯେମିତିକି ରୋଷେଇର ସାମଗ୍ରୀ, ହାଣ୍ଡି, ପ୍ରେସର, କଡ଼େଇ। ଇଏ ଗୋଟେ ଟାଇପ୍ର ଦୀପ ଦେଖନ୍ତୁ। ଏବେ ତ ସେ ପାଣିରେ ଉଦାହରଣ ଦେଉଛନ୍ତି। ଆପଣ ତେଲ ପୂରେଇ ଆଗପଟେ ବଳିତା ଦେବେ ଆଉ ସେଇଟା ଜଳିବ। ଯଦି ଯେତେବେଳେ ବଳିତା ସରିଯିବ, ଆପଣ ଏଇ ବାଟେ ତେଲକୁ, ରେଷ୍ଟ ତେଲକୁ ବାହାର ବି କରିପାରିବେ। ଦେଖନ୍ତୁ କେତେ ଟିକି ଟିକି କେତେ ସୁନ୍ଦର ଲାଗୁଛି ଏସବୁ। ଘର ଡେକୋରେସନ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ମାଟିର ଜିନିଷ। ଏଇଟା ହେଉଛି ଗୋଟେ ଧୂପଦାନୀ। ଏଥିରୁ ମୁଁ ଗୋଟେ ଆଣିଲି, ମୋତେ ବହୁତ ଭଲ ଲାଗିଲା। ଏଇ ଯେଉଁ ସବୁ ବାସ୍ ଦେଖୁଛନ୍ତି, କେତେ ସୁନ୍ଦର। ଆଖି ଫୋନ୍ରେ ତ ଏତେ କ୍ଲିଅର୍ ଆସିପାରେନି, ବଟ୍ ଆପଣ ଦେଖିଲେ ବିଲିଭ୍ କରିପାରିବେନି। ଆପଣଙ୍କ ଇଚ୍ଛା ହେବ ସବୁ କିଛି ନେଇ ଘରେ ରଖିବା ପାଇଁ। ଏତେ ସୁନ୍ଦର ପେଣ୍ଟିଂ ହେଇଛି, ଏତେ ସୁନ୍ଦର ସୁନ୍ଦର। ଆଉ ବେଶୀ ଟଙ୍କା ବି ନୁହେଁ, ସବୁ 500, 700, 1000 ଏମିତି ଟଙ୍କା। ବେଶୀ ଟଙ୍କା ବି ନୁହେଁ, 200, ଇଭେନ୍ 150ରୁ ବି ଷ୍ଟାର୍ଟିଂ ହେଉଛି ଏସବୁ। ଆପଣ ବାସ୍ ଟିକେ ମାନେ ମାଟି ଜିନିଷ ବହୁତ ଟାଇମ୍ ଏମାନଙ୍କୁ ଲାଗୁଛି। ବାର୍ଗେନିଂ କରିବା ତ କଥା ନୁହେଁ, ବଟ୍ ହଁ, ବଡ଼ ବଡ଼ ଜିନିଷରେ ଆପଣ ଯଦି 10 20 ବାର୍ଗେନିଂ କରିବେ, ମେ ବି ଆପଣଙ୍କ ପାଇଁ ସେ ବାର୍ଗେନିଂ ରାଜି ହେଇଯିବେ। କିନ୍ତୁ ଚେଷ୍ଟା କରିବେ କି ବଡ଼ ବଡ଼ ଜିନିଷ ନେଲେ 10 20 କମେଇବେ, କିନ୍ତୁ ଛୋଟ ଜିନିଷ ନେଲେ କମେଇବା ପାଇଁ ନ କହିବାଟା ଭଲ। ମାଟି ଜିନିଷ ବହୁତ ଟାଇମ୍ ଲାଗେ, ବହୁତ ପରିଶ୍ରମ ଲାଗେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାତୀ ହେଇଛନ୍ତି, ଘୋଡ଼ା। ମୋ ଯା ତ ଗତ ବର୍ଷ ବହୁତ ସାରା ଏସବୁ ଜିନିଷ କିଣିଥିଲେ। ମୁଁ ତ କିଣିପାରୁନି, କାହିଁକି ନା ମୋ ଘରେ ଛୋଟ ଛୁଆ ଅଛି। ସିଏ ଏସବୁ ଜିନିଷ କେତେ ଜଲ୍ଦି ଭାଙ୍ଗିଦେବ ତା'ର କିଛି କଳ୍ପନା ନାହିଁ। ବଟ୍ ହଁ, ଏସବୁ ଦେଖନ୍ତୁ ଆପଣମାନେ ତ କିଣିପାରିବେ। ଏଇଟା ଗୋଟେ ଘରର ସେଣ୍ଟରରେ କେଉଁଠି ରଖିବେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ମୋ ଆଖି, ମୋ ମନ ହିଁ ମାନୁନଥିଲା ଏସବୁ ଛାଡ଼ିକିରି ଆଉ କୁଆଡ଼େ ଯିବା ପାଇଁ। ଦେଖନ୍ତୁ, ଏଇସବୁ ଦୀପ ବି ମୁଁ ଆଣିଛି। ଏସବୁ ଦେଖନ୍ତୁ, ଏସବୁ ଯୋଡ଼ା ଅଛି, 150, 300 ଏମିତି ଲେଖା ଯୋଡ଼ା ଅଛି। ତ ମୁଁ ତ ମୋର ପସନ୍ଦ ତ ବହୁତ କିଛି ହେଉଥିଲା, ମୁଁ ତ ଆଣିନି, ବଟ୍ ଆପଣ ରେଟ୍ ଦେଖିଦିଅନ୍ତୁ। ଇଏ ତିନିଟା ଗୋଟେ ପିସ୍ ଲେଖା 150 ଥିଲା। ତ ସାଇଜ୍ ନେଇକି ଟିକେ ଟିକେ ରେଟ୍ କମ୍ ବେଶୀ ହୁଏ। ବଟ୍ ଏଇ ଦୀପ ଗୁଡ଼ାକ ମୁଁ ଆଣିଛି। ଏଇ ଦୀପ ଗୋଟେ ପିସ୍ ଲେଖା 10 10 ଟଙ୍କା ଲେଖା ଥିଲା। ଜନ୍ମାଷ୍ଟମୀ ପାଇଁ ଭାବିଲି ଗାଈ କିଛି ନେଇ ଆସିବି, ଗାଈ ରଖି ଯେଉଁ ସୋ ମାନେ ଡିଜାଇନ୍ କରିବା ପାଇଁ, ବଟ୍ ଗାଈ ଛୋଟ ନଥିଲା। ଇଏ ଦେଖନ୍ତୁ ଟର୍ଟୋଇଜ୍ ବାଲା, ଏସବୁ କେତେ ପ୍ରକାର। ସେ ଯେଉଁ ଦୀପ ଦେଖିଲେ ନା, ଇଏ ବି ଗୋଟେ ଟାଇପ୍ର ଦୀପ। ଦେଖନ୍ତୁ, ଏମିତି ହିଁ ଜଳିବ, ତେଲ ଦିଆହେବ, ଏମିତି ନଇଁକି ଜଳିବ। ଏସବୁରୁ ମୋତେ ଏତେ ଭଲ ଲାଗିଲେ, କ୍ୟୁଟ୍ କ୍ୟୁଟ୍, ତ ମୁଁ ୟାଙ୍କ ଭିତରୁ ବି କିଛି ଆଣିଛି। ଆପଣଙ୍କୁ ମୁଁ ଯେତେବେଳେ ଖୋଲିକି ଦେଖେଇବି, ଦେଖିବେ। ବହୁତ କିଛି ସାମାନ ସରିଯାଇଛି, ବଟ୍ ଯାହା ବି ଅଛି ବହୁତ ସୁନ୍ଦର ଅଛି, ଭଲ ମାନେ ରେଟ୍ରେ ବି ଅଛି। ବେଶୀ ବାର୍ଗେନିଂ ତ କରିବା ବି କଥା ନୁହେଁ, ବଟ୍ ବାର୍ଗେନିଂ କମ୍ କରିବାଟା ହିଁ ଭଲ। ଦେଖନ୍ତୁ, ଏଟାର ୱାଟର ମାଉଣ୍ଟେନ୍ ଅଛି, ରାମ ମନ୍ଦିର ବନେଇଛନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍ତି। ବେଶୀ ଭଲ ଲାଗୁଛି ସ୍ତ୍ରୀ ଲୋକମାନେ ବନଉଛନ୍ତି, ଯେଉଁଟାକି ଆଖି ଆଗରେ ବି ବନେଇକି ଦେଖାଉଛନ୍ତି। ଇଏ ତ ମୁଁ ଦେଖିଲି, ବଟ୍ ପୁଅ ଚକରେ ମୁଁ ଆଣି ବି ପାରିଲିନି। ବହୁତ ସୁନ୍ଦର ହେଇଥିଲା, ବଟ୍ ମୁଁ ଆଣିପାରିନି। ଏଇଟା ଦେଖନ୍ତୁ, ଆପଣ ଯେଉଁ ଡିଜାଇନ୍ ବନେଇବେ, ସେମାନେ ଆପଣଙ୍କର ବନେଇ ଦେବେ ଏସବୁ ଡିଜାଇନ୍। ଦେଖନ୍ତୁ, ବେଡ଼୍ ଲାଇଟ୍ ଗୁଡ଼ାକ ସାଇଡ଼୍ ଟେବୁଲ୍ ଯେଉଁ ରଖାଯାଏ, କେତେ ସୁନ୍ଦର ସେ ହେଇଛି, ଭଲ ଭଲ ଡିଜାଇନ୍ ବି ଅଛି। ଦେଖନ୍ତୁ, ଲାଇଭ୍ ଏଠି ବନଉଛନ୍ତି, ଦେଖାଉଛନ୍ତି, ଆପଣଙ୍କୁ ବତେଇ ବି ଦେବେ, ଶିଖେଇ ବି ଦେଉଛନ୍ତି କେମିତି ବନାଯିବ କ'ଣ। ବଟ୍ ମୁଁ ତ ବନେଇ ପାରିଲିନି, ଭିଡ଼ିଓ ବନେଇ ପାରିନି, କିନ୍ତୁ ଲୋକମାନେ ବନେଇଛନ୍ତି, ତାଙ୍କୁ ଶିଖାଉଛନ୍ତି। ଯେଉଁଠୁ ୱାଟର ମାଉଣ୍ଟେନ୍ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ବହୁତ ସାରା ଭେରାଇଟି ଭେରାଇଟିର ଅଛି। ଆପଣ ମାନେ ଖାଲି ବାସ୍ ମନ ସ୍ଥିର କରିକି ଆସିବେ କି ନେବେ, ଆଉ ଗୋଟେ ଗାଡ଼ି ମାନେ ଫୋର୍ ହ୍ୱିଲର୍ କି ଭଲ ସେଫଲି ନେବା, ସେଇଟା ହେଉଛି ମ୍ୟାଟର୍ କରେ। ନହେଲେ ଜିନିଷ ତ ବହୁତ ସୁନ୍ଦର ସୁନ୍ଦର ଅଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ତ ମୁଁ ଜାଣିପାରିଲିନି ପ୍ରଥମେ କ'ଣ, ତ ଭାଇଙ୍କୁ ପଚାରିଲି, ସେ କହିଲେ କି କାମଧେନୁ ଗାଈ, ତା ଦେହରେ ସବୁ ଦେବଦେବତା ଅଛନ୍ତି, ଦେବୀ ଦେବତା ଅଛନ୍ତି, ପୃଥିବୀ ତାଙ୍କ ଭିତରେ ଏମିତି ଅଛନ୍ତି। ତଳେ ଦେଖନ୍ତୁ ଶିବଲିଙ୍ଗ, ଚେର ପାଖରେ ତାଙ୍କ ଶିବଲିଙ୍ଗ ଅଛନ୍ତି। ଚେଷ୍ଟା କରିଛନ୍ତି ବହୁତ ଭଲ ହାତରେ ବନେଇଛନ୍ତି, ବହୁତ ସୁନ୍ଦର ସେ ତାଙ୍କ ମାନେ ଚେଷ୍ଟା କରିଛନ୍ତି କରିବା ପାଇଁ। ବାରିବା କ'ଣ, ଦେଖନ୍ତୁ ସବୁ ପ୍ରକାର ଦେବୀ ଦେବତା ସମସ୍ତେ ଅଛନ୍ତି। ଦେଖନ୍ତୁ କିନ୍ତୁ କେମିତି ବିଷ୍ଣୁ ଦେବତା ଶୟନ କରିଛନ୍ତି, ଛୋଟ ଛୋଟ ଟର୍ଟୋଇଜ୍ ହେଲେ, ମାନେ କଇଁଛ ହେଲେ। ଏଇଟା ଦେଖନ୍ତୁ, ଏସବୁ ଦେଖ, ଇଏ ହେଉଛନ୍ତି ସେରାମିକ୍ର। ତ ଏଇ ମୂର୍ତ୍ତିଟା ପାଇଁ ସେ କହିଲେ 5000। ଆକ୍ଚୁଆଲି ଫଟୋରେ ଆସୁନି, ବିଲିଭ୍ କରିବେନି, ଇଏ 5000 ଭଳିଆ ହେଇଛି ହିଁ। ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ଏଠି ଲାଇଟ୍ଟା କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ମୁଁ ଦେଖିବି, ଫଟୋ ଦେବି। 5 ଲକ୍ଷ ଟଙ୍କା ସେ ସେରାମିକ୍ର ମୂର୍ତ୍ତିଟା ଅଛି। ସେ ସାଇଡ଼୍ରେ ଦେଖନ୍ତୁ, ପଛପଟେ ଦେଖାଯାଉଛି ଆପଣଙ୍କୁ। କିନ୍ତୁ ମାନେ ସୁନ୍ଦର। ଆଜି ଖୁସି ଲାଗିଲା ମୋତେ କିଛି ମାନେ ସେଠି ଦେଖା ହେଲେ ଯେଉଁମାନେ କି ୟୁଟ୍ୟୁବରୁ ମୋତେ ସବସ୍କ୍ରାଇବ୍ ବି କରିଛନ୍ତି, ଆଉ କିଛି ଜାଣିକି ପଚାରିଲେ ମୋ ID କ'ଣ ଆଣ୍ଡ କ'ଣ ମୁଁ ବନାଏ। ସେମାନେ ବହୁତ ତାଙ୍କ ଆଡ଼ୁ ବହୁତ ଏକ୍ସାଇଟେଡ଼୍ ହେଇ ମୋ ID ନେଲେ। ମୋତେ ବହୁତ ଖୁସି ଲାଗିଲା। Thank you so much for love and support. ଏମିତି ହିଁ ମୋତେ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ସପୋର୍ଟ କରୁଥାନ୍ତୁ।